ସମଲେଇ ଯୋଜନାରେ ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5T ସଚିବ ଭି.କେ. ପାଣ୍ଡିଆନ। ସକାଳୁ ସକାଳୁ ସମ୍ବଲପୁର ଗସ୍ତରେ ଯାଇ ଉନ୍ନତିକରଣ କାର୍ଯ୍ୟ ବୁଲି ଦେଖିଛନ୍ତି। ଏଥିସହ ମନ୍ଦିଲିଆ ଯାଇ ଘୁଙ୍ଗୁଟିପଡ଼ା ବିସ୍ଥାପିତମାନଙ୍କ ପାଇଁ ଥଇଥାନ ଯୋଜନାରେ ଆବଣ୍ଟିତ ହେବାକୁ ଥିବା ଜାଗା ବୁଲି ଦେଖିଥିଲେ। ଏ ଅବସରରେ ମନ୍ଦିରର ମୁଖ୍ୟ ପୂଜକ ଓ ଅନ୍ୟ ପୂଜକମାନେ ସେମାନଙ୍କର ବିଭିନ୍ନ ଦାବିପତ୍ର ମୁଖ୍ୟ ଶାସନ ସଚିବ ଓ 5T ସଚିବଙ୍କୁ ପ୍ରଦାନ କରିଥିଲେ। ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ମା ସମଲେଇ ମନ୍ଦିରରେ ପହଞ୍ଚି ସେମାନେ ଦର୍ଶନ କରିଥିଲେ। ଏହାପରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବ ଓ 5T ସଚିବଙ୍କ ସହ ପୂର୍ତ୍ତ ବିଭାଗର ମୁଖ୍ୟ ସଚିବ ଭିଭି ପ୍ରସାଦ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ବିନିଲ କୃଷ୍ଣା ସମ୍ବଲପୁର ଗସ୍ତରେ ଯାଇ ସମୀକ୍ଷା କରିଥିଲେ।